ଆଜି ଆପଣମାନଙ୍କୁ ସବୁ ରଜର ଅଭିନନ୍ଦନ। ମୁଁ କ୍ୟାପ୍ଟେନ ମଧୁସ୍ମିତା ଆପଣମାନଙ୍କୁ ଏୟାର ଆରେବିଆର ଏହି ସ୍ପେଶାଲ ଫ୍ଲାଇଟକୁ ସ୍ୱାଗତ କରୁଛି।
ଦୁବାଇରୁ ଫେରିଲେ ୨୧୬ ଜଣ ପ୍ରବାସୀ। ଓଡ଼ିଆ ମହିଳା ପାଇଲଟ ମଧୁସ୍ମିତା ବିମାନରେ ଉଡ଼ାଣ ଭରିଲେ। ବିଜୁ ପଟ୍ଟନାୟକ ବିମାନବନ୍ଦରରେ ସ୍ୱାଗତ କଲେ ଭରଦ୍ୱାଜ। ବର୍ତ୍ତମାନ ଓଡ଼ିଶାର ବହୁ ପ୍ରବାସୀ ବିଦେଶରେ ଫସି ରହିଛନ୍ତି। କରୋନା କଟକଣା ପରେ ଦେଶକୁ ଫେରିବା ନେଇ ସମସ୍ୟା ଉପୁଜିଛି। ଦେଶ ଭିତରେ ଥିବା ରାଜ୍ୟର ବହୁ ପ୍ରବାସୀ କୌଣସି ମତେ ଗାଁକୁ ଫେରି ଆସୁଥିବା ବେଳେ ବିଦେଶରୁ ବିମାନରେ ଫେରିବାକୁ ବହୁ ଲୋକ ଅପେକ୍ଷା କରିଛନ୍ତି। ଲକଡାଉନ ଯୋଗୁଁ ଦୁବାଇରେ ଫସି ରହିଥିବା ୨୧୬ ଜଣ ପ୍ରବାସୀ ଓଡ଼ିଶା ମାଟିକୁ ଫେରିଛନ୍ତି। ଏହି ଏୟାର ଆରବିଆନ ସ୍ୱତନ୍ତ୍ର ବିମାନରେ ପ୍ରବାସୀ ଓଡ଼ିଶା ଫେରିଛନ୍ତି। ବିମାନରେ ଉଡ଼ାଣ ପୂର୍ବରୁ ପାଇଲଟ ମଧୁସ୍ମିତା ଓଡ଼ିଆରେ ସ୍ୱାଗତ ଜଣାଇ ପ୍ରବାସୀମାନଙ୍କ ମନରେ ଉତ୍ସାହ ସୃଷ୍ଟି କରିଥିଲେ।
ଆମେ ଭୁବନେଶ୍ୱର ଆସି ପହଞ୍ଚି ଯାଇଛୁ। ଟିକେ ଲାଇଟ୍ ବର୍ଷା ହେଉଛି ଏବେ ଆଣ୍ଡ ସବୁ ଭାଇ ଭଉଣୀମାନେ ଯିଏ ଆମ ସାଙ୍ଗରେ ଆସିଲେ, 215 ଭାଇ ଭଉଣୀମାନେ ସମସ୍ତେ ବହୁତ ଖୁସି, ଉତ୍ସାହ ମୁଁ ଦେଖିବାକୁ ପାଇଲି ତାଙ୍କର ଆମ ଜନ୍ମ ମାଟିରେ ପହଞ୍ଚିବାରୁ। ଆଉ ଭୁବନେଶ୍ୱର ଆସି ବହୁତ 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 ଖୁସି ଲାଗୁଛି। ଆଉ ଏଇ ସୁଯୋଗଟା ଆମକୁ ମିଳିଲା ଜଗନ୍ନାଥ ପ୍ରଭୁଙ୍କ, ମହାପ୍ରଭୁଙ୍କର ଦୟାରୁ ଆମେ କରିପାରିଲୁ ଏ ଫ୍ଲାଇଟ୍। ସବୁ ଫ୍ଲାଇଟ୍ଟା ବହୁତ ବଢ଼ିଆରେ ହେଇଗଲା, ବହୁତ ସୁରୁଖୁରୁରେ ଫ୍ଲାଇଟ୍ଟା ହେଇଗଲା। ଆଉ ଆମେ ଓଡ଼ିଆ ସୋସାଇଟି ୟୁଏଇର ବହୁତ ବହୁତ।
ଦୁବାଇର ଓଡ଼ିଶା ସମାଜ ଉଦ୍ୟମକ୍ରମେ ୟୁଏଇରେ ଫସି ରହିଥିବା ଓଡ଼ିଆ ପ୍ରବାସୀଙ୍କୁ ଫେରାଇ ଆଣିବାରେ ବନ୍ଦେ ଭାରତ ମିଶନ ସାହାଯ୍ୟ କରିଛି। ତେବେ ଓଡ଼ିଶାର ବିଶିଷ୍ଟ ବୁଦ୍ଧିଜୀବୀ ତଥା ବିଜେଡି ନେତା ଭରଦ୍ୱାଜ ମିଶ୍ର ବିଜୁ ପଟ୍ଟନାୟକ ବିମାନବନ୍ଦରରେ ପ୍ରବାସୀ ଓଡ଼ିଆଙ୍କୁ ସ୍ୱାଗତ କରିଥିଲେ।
ଆପଣମାନେ ଜାଣିଥିବେ ଯେ ଆମର ଏଇ ଯେଉଁ କରୋନା ମହାମାରୀ ହେଇଛି, ଏଥିରେ ଆମର ବହୁତ ଦେଶରେ ବି, ଦେଶ ଭିତରେ ଏବଂ ଦେଶ ବାହାରେ ବି ଓଡ଼ିଆ ଭାଇ ଭଉଣୀମାନେ ଅଟକିକିରି ରହିଯାଇଥିଲେ। ସେମାନେ ତାଙ୍କର ଘରକୁ ଫେରିବା ପାଇଁ ବହୁତ ବ୍ୟତିବ୍ୟସ୍ତ ବି ଥିଲେ। ଆଉ ଆମର ବହୁତ ଭାଇମାନେ ଯାଇକିରି, ଭଉଣୀମାନେ ଯାଇକିରି GCC country, ଯେଉଁଟାକି ମିଡିଲ୍ ଇଷ୍ଟର ଆପଣଙ୍କର ୟୁନାଇଟେଡ୍ ଆରବ ଏମିରେଟ୍ସ ହଉ, ସଉଦି ଆରବ ହଉ, ଓମାନ ହଉ, ମସ୍କାଟ ହଉ, କାତାର ହଉ, ଭିନ୍ନ ଭିନ୍ନ ଜାଗାରେ ସବୁ କାମ କରନ୍ତି। ସେମାନେ ଅଟକିକିରି ରହିଯାଇଥିଲେ। ଆଉ ସେମାନଙ୍କୁ ଫେରେଇକିରି ଆଣିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବହୁତ ପରିଶ୍ରମ କରିଛନ୍ତି। କେନ୍ଦ୍ର ସରକାରଙ୍କର ବି ବହୁତ ସହଯୋଗ ରହିଲା। ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସଠୁ ନେଇକରି, ସିଭିଲ୍ ଆଭିଏସନ୍ ମିନିଷ୍ଟ୍ରିଠୁ ନେଇକରି, ଏୟାର ଇଣ୍ଡିଆଠୁ ନେଇକରି ସମସ୍ତେ ସହଯୋଗ କରିଛନ୍ତି।
କେତେ ଓଡ଼ିଆଙ୍କୁ ନେଇକି ଆଜି ବିମାନ ଚାଲୁଛି?
ଆମେ ଆଜି ଆଜ୍ଞା ସାରଜା ସହରରେ ସକାଳ 8ଟା ବେଳକୁ 215 ଜଣ ପ୍ରବାସୀ ଓଡ଼ିଆଙ୍କୁ ନେଇକରି ଫ୍ଲାଇଟ୍ ଛାଡ଼ିଲା, ଏୟାର ଆରବିଆର ଗୋଟେ ଚାର୍ଟର ଫ୍ଲାଇଟ୍।
କେତେବେଳେ ଛାଡ଼ିଥିଲା ବିମାନ?
ଆଉ ଆମେମାନେ ଅତ୍ୟନ୍ତ ଭାଗ୍ୟବାନ ଯେ ଆମେ ଯେଉଁ ଅନୁରୋଧ କରିଥିଲୁ ଯେ ଆମର ଜଣେ ଓଡ଼ିଆ ଭଉଣୀ ସେଠି ମଧୁସ୍ମିତା ପଟ୍ଟନାୟକ ଏୟାର ଆରବିଆରେ କ୍ୟାପ୍ଟେନ୍ ଅଛନ୍ତି, ପାଇଲଟ୍ ଅଛନ୍ତି, ସେ ନିଜେ ଓଡ଼ିଆ ହେଇକରି ଆଜି ପହଲି ରଜରେ ଓଡ଼ିଆ ଭାଇ ଓ ଭଉଣୀମାନଙ୍କୁ ନେଇକରି ଉଡ଼ାନ ଭରିଲେ ସକାଳ 8ଟାରେ। ଆଉ ଏଠି ଆସିକରି ପହଞ୍ଚି ସାରିଲା ପରେ
ସେମାନଙ୍କୁ ସବୁ କୁଆଡ଼େ ନିଆଯିବ?
ସେମାନଙ୍କ ପାଇଁ ପୁରା ବ୍ୟବସ୍ଥା କରାଯାଇଛି। ପ୍ରଶାସନ ତରଫରୁ ବସ୍ର ବ୍ୟବସ୍ଥା ହେଇଛି, ତାଙ୍କ ଗାଇଡ଼ଲାଇନ୍ ଯେଉଁ ଅଛି ହୋମ୍ କ୍ୱାରେଣ୍ଟିନ୍ ପାଇଁ ତାକୁ ବି ବୁଝେଇବା ପାଇଁ ବି ବ୍ୟବସ୍ଥା ହେଇଛି। ଆଉ ସେମାନଙ୍କର ଯେମିତି କୌଣସି ପ୍ରକାର ଅସୁବିଧା ନ ହୁଏ ତାଙ୍କ ଘରକୁ ଫେରିବା ପାଇଁ, ତାର ସମ୍ପୂର୍ଣ୍ଣ ବ୍ୟବସ୍ଥା ସରକାର କରିଛନ୍ତି।
ପ୍ରବାସୀମାନେ ଓଡ଼ିଆ ମାଟିକୁ ଫେରିଥିବାରୁ ଜଣେ ଓଡ଼ିଆ ପ୍ରେମୀ ଭାବେ ଶ୍ରୀ ମିଶ୍ର ଖୁସି ବ୍ୟକ୍ତ କରିଛନ୍ତି। ପୂର୍ବରୁ ଅଷ୍ଟ୍ରେଲିଆ ଭଳି ବିଭିନ୍ନ ଦେଶରେ ଶ୍ରୀ ମିଶ୍ର ରହିଥିବା ସମୟରେ ପ୍ରବାସୀମାନଙ୍କ ସୁଖ ଦୁଃଖରେ ସାମିଲ ହୋଇ ଜଣେ ଓଡ଼ିଆ ପ୍ରେମୀର ପରିଚୟ ଦେଇଛନ୍ତି। Bureau report, Metro TV.